ସେରମ୍ ଇନଷ୍ଟିଚ୍ୟୁଟକୁ ଝଟକା। ଶିଶୁଙ୍କ କ୍ଷେତ୍ରରେ ଟିକା ଟ୍ରାଏଲ୍ ପାଇଁ ଅନୁମତି ଦେଲେନି ବିଶେଷଜ୍ଞ କମିଟି। ଆମେରିକୀୟ କମ୍ପାନୀ ସହ ପାର୍ଟନରସିପ୍ରେ ସେରମ୍ ପ୍ରସ୍ତୁତ କରୁଛି କୋଭାଭ୍ୟାକ୍ସ। ସେପଟେ କୋଭିଡ ଲଢ଼େଇରେ ସାମିଲ ହେବ ଆଉ ଏକ ଦେଶୀ ଟିକା। ଜାଇଡସ୍ କାଡିଲାକୁ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିପାରେ ଅନୁମତି। ରାଜ୍ୟରେ 4.17%କୁ ଖସିଲା ପଜିଟିଭିଟି। ସଂକ୍ରମଣ କମିବାକୁ ତିନୋଟି ପିଲରକୁ ଗୁରୁତ୍ୱ। ଜୁଲାଇ ମଧ୍ୟଭାଗକୁ କମିବ ସଂକ୍ରମଣ। ମୃତ୍ୟୁ ସଂଖ୍ୟାରେ ବି ଲାଗିବ ବ୍ରେକ୍। ନିୟମ ମାନୁନଥିବାରୁ ବି କ୍ୟାଟେଗୋରୀ ଜିଲ୍ଲାରେ ବୃଦ୍ଧି ପାଇଛି ଲକଡାଉନ। ସେପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଭ୍ୟାକ୍ସିନେସନରେ ବାଧକ ସାଜିଛି ଟିକା ଅଭାବ। କମୁଛି କରୋନା, ଖୋଲୁଛି ଓଡ଼ିଶା। ଆଜିଠୁ ଜୁଲାଇ 16 ଯାଏଁ ବଢ଼ିଲା ଆଂଶିକ ଲକଡାଉନ। ରାଜ୍ୟରେ ବଳବତ୍ତର ନାଇଟ୍ କର୍ଫ୍ୟୁ। 20 ଜିଲ୍ଲାରୁ ହଟିଲା ସପ୍ତାହାନ୍ତ ସଟ୍ଡାଉନ, ବାକି 10ରେ ଚାଲିବ। କଟକଣାରେ ଖୋଲିଲା ଦୋକାନ ବଜାର। ସେପଟେ ପରିବହନ ମନ୍ତ୍ରୀ କହିଲେ, କ୍ୟାଟେଗୋରୀ ଏ ର ବସ୍ ଚଳାଚଳ ପାଇଁ ଆସିବ ଗାଇଡଲାଇନ୍। ନିୟମ ଭାଙ୍ଗିଲେ ନିସ୍ତାର ନାହିଁ। ଆକ୍ସନ ମୋଡ୍ରେ ବିଏମ୍ସି। କୋଭିଡ ନିୟମ ଉଲ୍ଲଂଘନ କରି ସିଲ୍ ହେଲା ନୟାପଲ୍ଲୀ ଆଇଡି ମାର୍କେଟ ବିଶାଲ ମଲ୍। 5000 ଟଙ୍କା ଜରିମାନା। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଖୋଲି ପାରିବେନି ମଲ୍। ସାମାଜିକ ଦୂରତା ନିୟମ ନ ମାନିବାରୁ କୃଷ୍ଣା ପ୍ଲାଜା ଓ ଗ୍ୟାରେଜ ଛକ ଉତ୍କଳ ବାର ସିଲ୍। ଭୂତାଣୁ ଯୁଦ୍ଧରେ ଲଢୁଛନ୍ତି ଦ୍ୱିତୀୟ ଭଗବାନ। ପ୍ରଥମ ଓ ଦ୍ୱିତୀୟ ଲହରେ ମହାମାରୀ କରୋନା ନେଲାଣି 1500ରୁ ଅଧିକ ଡାକ୍ତରଙ୍କ ଜୀବନ। ଚିନ୍ତାଜନକ ତଥ୍ୟ ଦେଲା ଆଇଏମ୍ଏ। ଆଜି ଜାତୀୟ ଡାକ୍ତର ଦିବସରେ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ମୃତକଙ୍କୁ ଦିଆଯିବ ଶ୍ରଦ୍ଧାଞ୍ଜଳି। ରୋଜଗାର ସଙ୍କଟ ବେଳେ ପକେଟ ଖାଲି କରୁଛି ଦରଦାମ। ପେଟ୍ରୋଲ ଡିଜେଲ ପରେ ଚିନ୍ତା ବଢ଼ାଇଲା ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି। ଗ୍ରାହକଙ୍କ ଉପରେ ବୋଝ। ପୁଣି 25 ଟଙ୍କା 50 ପଇସା ବୃଦ୍ଧି ପାଇଲା ସବସିଡାଇଜଡ ଗ୍ୟାସ୍ ସିଲିଣ୍ଡର ଦାମ।